କୁଆଡ଼େ ଗଲା? ଓ ହୋ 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 ହୋ, ଓ ହୋ ହୋ ହୋ, ଆଳୁ ପଡ଼ିଛି। ଇଏ ହେଉଛି ସାଙ୍ଗମାନେ ଛତୁ ମସଲାଟା, ଯେଉଁ ଛତୁ ଆସିଥିଲା ରେଡ଼ି। ଆଉ ଆଳୁଟା ବି ସିଝିବ ନା, ଛୋଟ କଡ଼େଇଟା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଦେଖୁଥିବେ କେଉଁ ଜାଗାରୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଗେ ଲୋକେସନଟା ଆପଣମାନଙ୍କୁ ଦେଖେଇ ଦେଉଛି। ଲୋକେସନଟା ଦେଖୁଥିବେ ପୁରା ନଈ, ଯେଉଁ ଆମର ଯେଉଁ ନଦୀଟା, ମାନେ ଛୋଟିଆ ନଈଟେ ଅଛି, ବନ୍ଧ ଉପରେ ପୁରା ଥାଇକି ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆଉ ଭିଡ଼ିଓ ଷ୍ଟାର୍ଟିଂରେ ଆଜି ବଡ଼ ଭାଇ, ଆଉ ଦେଖିବା କ'ଣ ଆଜି ସବୁ ହେଉଛି। ଆଉ ସକାଳୁ ସକାଳୁ ଭାଇ କହିଲେ ନାଇଁ ଯିବା ଟିକେ ଏଠି ଛତୁ ଫ୍ୟାକ୍ଟ୍ରିଟା ଅଛି ପାଖରେ, ଛତୁ ଟିକେ ନେଇକି ଆସିବା, ଫ୍ରେଶ୍ ଛତୁ। ଆଉ ଆଣିକି ଛତୁ ଫତୁ ଟିକେ ଘରେ ହବ, ଖିଆପିଆଟା କରିବା ନା କ'ଣ କହୁଛ ଭାଇ?
ଛତୁ ଆଣିବା, ଛତୁ ଆଜି ଛତୁ ଯେହେତୁ ସାଧା, ଆଜି ମଙ୍ଗଳବାର, ଛତୁ କରିବା ଆଉ।
ଆଉ ଛତୁ ଫତୁ ଟିକେ ହବ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଡାଇରେକ୍ଟ ଛତୁ ଫ୍ୟାକ୍ଟ୍ରିରୁ, ସେଠୁ ଛତୁଟା ଧରିକି ତାପରେ ଆସିବା। ଆଉ ଟିକେ ମୋର ଟିକେ ଚୂଳ ଫୂଳ ଆଜି କାଟିବାର ଅଛି, କାଟି କୁଟିକି ତାପରେ ଫ୍ରେଶ୍ ହେବା, ଦେଖିବା ଆଜି କ'ଣ ହେଉଛି। ଆଉ ଚାଲ। ଆଉ ସାଙ୍ଗମାନେ, ଆମେ ଯୋଉଠି ଯାଉଥିଲୁ ଛତୁ ଆଣିବା ପାଇଁ, ଆଉ ଛତୁ ଫ୍ୟାକ୍ଟ୍ରିର ପୁରା ମ୍ୟାନେଜର ନା କ'ଣ, ଆଉ ଦେଖା ହେଇଗଲେ। ଏବେ ଏବେ ଯାଉଛୁ।
ମୋ ପିଲାଦିନର ସାଙ୍ଗ, ମାନେ ବହୁତ ଆମେ କ୍ଲୋଜ୍ ଫ୍ରେଣ୍ଡ, ଆଉ ମାନେ ମୋର ଭଲ ଭଲ ବନ୍ଧୁ। ଆଉ ଯାହା ପାଖରୁ ମୁଁ ଛତୁ ଥରେ ଆଣିଥିଲି, ଆପଣମାନେ ଦେଖିଥିଲେ। ମୁଁ ସେଇଠିକି ଯାଉଛି, ଅଫିସ୍ ବାହାରୁଥିଲା, ବାଟରେ ଆମେ ଯାଉ ଯାଉ ଇଏ ଦେଖା ହେଇଗଲେ। ମିଶିକି ଯିବି, ତାଙ୍କଠୁ ଛତୁ ନେଇକି ଆସିବି। ଆଉ ଯାହା ହବ ଆପଣମାନେ ତ ଦେଖିବେ ଆଉ।
ନା କ'ଣ? ଚାଲ। ଭାଇ ସବୁ ଆଗରେ ଗଲେ, ସେ ଦି ଜଣ ଦି ସାଙ୍ଗ ତାଙ୍କର ଆଗରେ, ଆଉ ମୁଁ ମୋର ପଛରେ। ଆଉ ସେ ତାଙ୍କ କଥାବାର୍ତ୍ତା ହେଇକା ଯାଉଛନ୍ତି। ଆଉ ଏ ଲୋକେସନ ନା ଭାଇ, ଓ ଅଗଲା ଲାଗୁଛି ପୁରା ଆଜି। ଦି ସାଙ୍ଗ ତାଙ୍କର ବସିଛନ୍ତି ଅଫିସରେ। ଆଉ
ଛତୁ କେହି ଖାଇବେନି ତ, ସେନାକି ଗୋଟେ ପକେଟ୍ ଛତୁ ଧରିକି ପଳେଇ ଆସିଲୁ।
କେହି ଖାଇବାର ନାହିଁ, ଆଉ ମୁଁ ତ ଖାଏନି। ଆଉ ଏଇଟା ତ ଫ୍ୟାକ୍ଟ୍ରିଟା, ଆଉ ପୁରା ଚାଲିଛି ସେପଟେ। ଆଉ
କ'ଣ ସକାଳୁ ମମି ତାକୁ ଦେଲୁ, ସେ ଖାଉଛି?
ଦାଦା ସୁଜି ଉପମା ସବୁବେଳେ, ଆଉ କେତେବେଳେ ପୁରୀ, କେତେବେଳେ ସୁଜି ଉପମା, କେତେବେଳେ ରୁଟି, କେତେବେଳେ ବରା, ଏଇ ଘରେ ଯାହା ତିଆରି ହବ ଖାଇବ।
ପୁରା ମସଲା ଉପମାଟା।
ପୁରା ମସଲା ବେସୁଆ ବେସୁଆ ପତ୍ର ତିଆରି ହେଇଛି ଆଉ ନାଇଁ?
ମୋବାଇଲ ଲାଗୁଛି।
ଆଉ ସେ ଗାଈଟା କିଣା ହେଲା କିଲୋ, ବାଛୁରୀଟା? ହୁଁ, କୋଉଦିନ କିଣା ହେଲା?
ହେଲାଣି 4-5 ଦିନ ହେଲା।
ହଁ।
ଏ ଖାଉନଥିଲା କିଛି ମଝିରେ, ପୁଣି ଏବେ ଖାଇଲେନି ନା?
ଭାଇ ବସିକି କ'ଣ କରୁଛି?
ନୂଆ ଗୋରୁ 6 ମାସ।
ତାର ଗୋଟେ କୋଉ ପ୍ରୋଜେକ୍ଟ ଦେଖୁଛି ଆଉ।
ହୁଁ ହୁଁ
ତୁ କେତେବେଳେ ଆଇଲୁ ଏ?
ଏଇ ସକାଳୁ ଆଉ।
ସକାଳୁ ଆସିଲୁ?
6ଟା ହେଇଯିବ।
ହୁଁ ହୁଁ ହୁଁ। ଆଉ ଭାଇ, ଆଜି କ'ଣ ପ୍ରୋଗ୍ରାମ?
ଆଜି ଭାଇର ଛତୁ, ମୋର ଚିକେନ।
ଏଁ?
ଚିକେନ ଆଜି କରିବାନି, ଆଜି ଅଣ୍ଡା ଆମଲେଟ୍, ଛତୁ ସବୁଠୁ ବେଷ୍ଟ।
ତା ମନ ଭାରି ଦୁଃଖ, ସିଏ ପୁରା ଚିକେନ।
କୁକୁଡ଼ା ଫୁକୁଡ଼ା କୋଉଠି ବୁଲୁଛନ୍ତି ନା, ଭୂମି ଖାଇଦେବୁ।
କ'ଣ ଛତୁ ଆସିଗଲା, ବଡ଼ ପୁଅ ଖାଇବ ଛତୁ।
ଖାଇବ ବଡ଼। ସାନ ଖାଇବ ଚିକେନ, ଆଉ ମୋର ପୋଇନାଡ଼ ଆଳୁ ଭଜା।
ଆଚ୍ଛା, ମୁଁ ଟିକେ ଚିକେନ ଖାଇବି। ଆଉ ଏଇଟା ଛତୁଟା ଆଇଲା, ଏପଟରେ ତ ସାଦା ଫାଦା କ'ଣ ପୋଇ ଫୋଇ ଭଜା ହଉଛି ମମି ପାଇଁ।
ମୋର ପୋଇ ଭଜା।
ଆଉ ଚୁଲିରେ ଆଉ।
ମୋର ପୋଇନାଡ଼ି ଆଳୁ ସାରୁ ପକେଇ ଭାଜିଦବ ମସଲା ଦେଇକି, ମୁଁ ପୁରା ଗରମ ଭାତ ଖାଇଦେବି।
ନା?
ହଁ, ଆଉ ମୋର ଏସବୁ ଭଲ ନୁହେଁ, ଯେତିକି ମୋର ପୋଇନାଡ଼ି ଆଉ ଭଜା ଆଉ ଶାଗ ଭଜା, ଏଇ ଦିଟା ହେଲେ ମୋର ଭାତ ଚାଲିଲା।
ହୁଁ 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 ରେଡି। ଆଉ ଏ ତ ପୋଇନାଡ଼ି ରେଡି ହେଇଛି, ପୋଇନାଡ଼ି ପୋଡ଼ିକି ଭଜାଟା ହବ ଆଉ।
ମୋର ପୋଇନାଡ଼ି ଭଜାଟା ହେଲେ ମୋର ବଢ଼ିଆ। ଆଗରୁ ସବୁ ଏଇ ଦେଶୀ ଖାଦ୍ୟ ଖାଉଥିଲେ ନା ଆଉ।
ହଁ, ଏବେ ଆଉ କ'ଣ ବିଦେଶୀ ଖାଦ୍ୟ ଖାଇବେ?
ଏଇ ଚିକେନ ଆଣ, ଏଇ ମଟନ ଆଣ, ଏଇ ଭଲ ମନ୍ଦ ଆଣ, ଅମୁକ ଖା, ଅମୁକ ଖା, ତାପରେ ମେଡିକାଲ ଯା।
ଖାଇକି ତାପରେ ମେଡିକାଲ ଯା। କ'ଣ ଛତୁ ଫତୁ ଭଜା ହେଇଗଲା? କ'ଣ ଏମିତି ହେଇଗଲା ଛତୁ ଗୁରା?
କେତେ ଛତୁ ହବ?
ପୁରା ମଉଳିଗଲା ଆଉ।
ଆଜି ଦେଲେ କମ ଛତୁ ହବ।
ଛତୁ, ଏପଟରେ ଚିକେନଟା କ'ଣ ପୁରା କଲର ବାହାରିଲାଣି, ଆଳୁ ଭଜା ହିଁ ପଡ଼ୁଛି। ଆଉ ଦେଖିଆ, ଏ ଚିକେନ ପଡ଼ିନି, ମସଲାଟା ହେଉଛି। ଓ ମୋବାଇଲ ହେଇଛି ମସଲାଟା। ରେଡ଼ି। ଆଉ ରେଡ଼ି ହେଇଯାଉ, ମୁଁ ଟିକେ ଯାଇ ଗାଧେଇ ପାଧେଇ ପଳେଇ ଆସେ। ଦେଖିବା। ଆଉ ମାନ ଆଜି କ'ଣ କଦଳୀ ପତ୍ରରେ?
କଦଳୀ ପତ୍ର ଗଲେ ମୁଁ ଖାଇ।
ଚିକେନ ଖାଇବ?
ସମସ୍ତେ ଖାଉଛ, ମୁଁ ଖାଇବି।
ହଁ, ଦେଖିଆ। ଏ ହେ, ଚିକେନଟା କେତେ ବାଟ ଗଲା ଦେଖିଦବା। ଏ ହୋ, ଝୋଳ ଦିଆ, ପାଣି ଦିଆ ହେଇଗଲାଣି। ଏତେ ପାଣି ଦେଇଦେଲେ କ'ଣ 2 ଜଣ ଲୋକ ଖାଇବେ ଏତେ ପାଣି? ହାଁ, ଆଚ୍ଛା, ଓହୋ, ରେଡ଼ି। ଆଉ ଆଳୁଟା ବି ସିଝିବ ନା, ଛୋଟ କଡ଼େଇଟା। ଠିକ୍ ଅଛି। ଚିକେନ? ହଁ, ତୁ ଚିକେନ ଖାଇବୁ ନା ମଟନ ଖାଇବୁ? ହଁ, ଚିକେନ। ହେଇ, ଇଏ ଟାଣି ଦଉଛି ଚିକେନକୁ, କ'ଣ କହୁଛୁ?
ମାଛ ଖାଇବ।
ମାଛ ଖାଇବନି, ଖାଲି ଚିକେନ ନା ମଟନ?
ମଟନ କଣ ସେ ଖାଇବ, ତାକୁ ଦଉନି, ନହେଲେ ସେ ଖାଇଦିଅ।
ହୁଁ, କିନ୍ତୁ ଚିକେନ ନା?
ଚିଙ୍ଗୁଡ଼ି ଖାଉଛି।
ଚିଙ୍ଗୁଡ଼ି ଖାଉଛି। ଆ ହେଲା, ଆଉ ତୋ ପାଇଁ ଟିକେ ଟିକେ ଚିକେନ ଟିକେ 7-7 ଦିନରେ ଥରେ ଥରେ।
ଏମିତି କରିଦେଇଛି, ସେ ଖାଇଦବ ସାଙ୍ଗେ ସାଙ୍ଗେ।
ଆଚ୍ଛା, ହଉ, ଖାଇଦେ। ତ ସାଙ୍ଗମାନେ, ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ସେପଟେ ସବୁ ଆଇଟମ୍ ହେଉଛି, ଆଉ 5-10 ମିନିଟ୍ ଲାଗିବ। ତାପରେ ଲଞ୍ଚଟା କରିଦେଇକି ତାପରେ ଯିବି ଗୋଟେ ଜାଗାକୁ, କାମ ଅଛି। ଆଉ ଏପଟରେ ମମି ତାର କଦଳୀ ପତ୍ର ଫଦଳୀ ପତ୍ର କାଟିକି ସେ ରେଡ଼ି ରୁଡ଼ା କରିଦେଲାଣି। ଛତୁଟା ଆମେ ହେଇଗଲା, ଟିକେ ଦେଖିବା। ଦେଖିବା ଛତୁଟା କ'ଣ କେତେ ବାଟ ଗଲା। ଓ ହୋ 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 ହୋ, ଓଏ ହୋ ହୋ ହୋ, ଆଳୁ ପଡ଼ିଛି। ସେ ଟିକେ କୁଟା ଛତୁଟା ହେଇଥିଲେ, ଯେଉଁ ବଡ଼ ବଡ଼ ଛତୁ, ସିଏ ଟିକେ ମଜା ଲାଗିବ, ଆଳୁ ଫାଳୁ ଖଟା ଫଟା ଟିକେ ଦେଇକି, ନାଇଁ କି?
ଇଏ ଆହୁରି ମଜା ନା।
ହେଁ ନା?
ପାଇଲେ ହେଲା।
ହଁ, ସିଏ ହେଉଛି କଥା, ରାନ୍ଧି ପାଇଲେ ସବୁ ଭଲ ଲାଗିବ। ଠିକ୍ ଅଛି। ଇଏ ହେଉଛି ସାଙ୍ଗମାନେ ଛତୁ ମସଲାଟା, ଯେଉଁ ଛତୁ ଆସିଥିଲା, ଆଉ ବଢ଼ିଆ ହେଇଛି। ଆଉ
ଖୋଇ ଦେବନି ଛୁଆ।
ତ ଭାଇ ବସିଛି ପତ୍ର ଦେଖି, ଦେଖିଲା ବେଳକୁ ଖାଇବା ପର୍ଯ୍ୟନ୍ତ ନାଇଁ, ଖାଲି ଆଳୁ ଗୋଟେ ପୋଡ଼ା ଆଳୁ, ପୋଡ଼ା ଆଳୁ ସହିତ ଭାଇ।
ସେ ଆଳୁ
ଇସ୍, ଏପଟରେ ଛତୁଟା ଥୁଆ ହେଇଛି, ଖାଲି ଭାଇ ଦେଖିକି ରହିଛି।
ବାପା।
ଭାଇର ଆସିଗଲା ସ୍ପେଶାଲ ଆଇଟମ୍ ହେଉଛି ଛତୁକୁ ପୋଇନାଡ଼ି ଭଜା, ଏପଟରେ ଆଳୁ ଝୋଳଟା। କ'ଣ ଭାଇ କହୁଛୁ, ଦେଶୀ ଖାଦ୍ୟଟା?
ଆଉ କିଛି ଦରକାର ନାହିଁ।
ରେଡ଼ି?
ଛତୁ ଅଧିକ ନେଇଯା।
ନା ନା, ତୁ ହୁଁ ଖାଉନୁ ତୁ।
ରେଡ଼ି ତ?
ବଢ଼ିଆ ଖାଦ୍ୟ।
ଛତୁଟା ଟିକେ ଖାଇ।
ଟିକେ ଆଳୁ ଛତୁ ମିଶିକି ପଡ଼ିଛି।
ଆଉ ଚିକେନ ଟିକେ ଦବନି ନା?
ନା, ଚିକେନ ଦେବ, ଖାଲି ଆଳୁ ଦେବ।
ମୋର ଆସିଗଲା ଚିକେନକୁ ରାଇସ୍, ଟିକେ ଲୁଣ ସେ। ଓ, ପୁରା ତତଲା ଅଛି ଆଉ।
ଖାଇନ ତ? ଦେଇଦେବ।
ନା, ଛୁଆ ମନା କରୁଛି ଘରେ ଖାଇବା।
ଆସିଗଲା ପୁରା ଜୁସି ଆଉ। ଏଟା ପୁରା ସଲିଡ୍ ବାଇଟ୍ଟା, ଗରମ ଗରମ। ଗରମ ଅଛି। ରେଡ଼ି।